ଆଜି ଥିଲା ରବିବାର। ମୁଁ ଭାବିଲି ରବିବାର ଦିନ ଶୁଖୁଆ ଟିକେ ଖାଇଲେ କି ନାଗିବ ଯେ। ମୁଁ ଚାଲିଗଲି ଅନୁଗୁଳ ରବିବାର ହାଟକୁ। ହାଟକୁ ଯାଇକିରି ଦେଖିଲି ଯେତେବେଳେ, ଇଏ ବୋପା ମାଲୋ, କେତେ ଭେରାଇଟିର ଶୁଖୁଆ ଦେଖିବ! ପଥର ମୁଣ୍ଡି ଦେଖିବ, ଖାରପାଣିଆ ଦେଖିବ, ଲୁଣି ଶୁଖୁଆ ଦେଖିବ, ଚିଙ୍ଗୁଡ଼ି ଦେଖିବ, ଦେଶୀ ଶୁଖୁଆ ଦେଖିବ, କେତେ ନୁକ ବେ। ଘରକୁ ମୁଁ ଶୁଖୁଆ ନେଇକିରି ପଳେଇ ଆଇଲି। ମୋ ମାଆକୁ କହିଲି ଟିକେ ଧୋଇ ଦେଇକିରି ବାଗେଇରି ହଳଦୀ ଫଳଦୀ ଗୋଳେଇକିରି ମସଲା ଫସଲା କେମିତି କ'ଣ ଦେଇକିରି ଭାଜିବୁ ଭାଜେ, ମୁଁ ଯେମିତି ବେଗେ ଖାଇବି ଲୋ ମା। ମୋ ମା ସାଙ୍ଗେ ସାଙ୍ଗେ ତେଲ କଡ଼େଇ ବସେଇଲା, ତାପରେ ମାଛକୁ ପକେଇଲା। ମାଛ ହେଲା ଚଡ଼ ଚଡ଼, ଦେଖ କେମିତି କଡ଼େଇରେ ହେଉଛି ଫଡ଼ ଫଡ଼। ଇଏ ବୋପା ମା, ଏତେବେଳୁ ତ ମୋ ପାଟି ଟକ ଟକ କଲା ନା, ଆଉ ତୁମେ ହେ କଞ୍ଚା କଞ୍ଚା ଦେଲୁ ଖାଇଦେବି। ମୋ ମା କହିଲା ସମ୍ଭାଳି ପାରୁନି ମା। ହାଲୋ ସୁଲୁଲୁଲୁ, ପଖାଳ ଭାତକୁ ସୁରୁକୁଡ଼ି ଦେଲୁ। ମରୁଆ ଶୁଖୁଆଟା କେମିତି ଖାଇଲେ ନାଗିବ ଯେ। ମା ହାଣ୍ଡି ଶାଳ ଏକ ନମ୍ବର। ଯଦି ମୋ ମାର ରୋଷେଇ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ହାଲୋ ସୁଲୁଲୁଲୁ।